ଏ ଆନି, ଏ ତୁ ତ ବଡ଼ ମାକୁ ଧମକ ଦଉଛୁ? ଆଁ, ତୋ ମା କଣ ତୋତେ ଏଇ ସଂସ୍କାର, ଏଇ ସଭ୍ୟତା ଶିଖେଇଛନ୍ତି?
କେମିତି ଅନଉଛନ୍ତି ଦେଖୁନ, ସେଇ ଚାହାଣୀ ସବୁ କାହାଣୀ କହିଦେଉଛି। ଯଦି ଏଇଟା ତାଙ୍କ ଶିକ୍ଷା ହେଇନଥାନ୍ତା ନା, ତାହେଲେ ଏତେବେଳକୁ ତାଙ୍କ ଝିଅ ଗାଲରେ ଦି ଚଟକଣା ସେ ବଜେଇ ସାରନ୍ତାଣି।
ଏପର୍ଯ୍ୟନ୍ତ ଭାବୁଥିଲି ଏଭଳିଆ ଲୋକମାନଙ୍କ ସହିତ ମୁଁ ରହିପାରିବିନି, କିନ୍ତୁ ଏବେ ଭାବୁଛି ତମ ଭଳିଆ ଲୋକମାନଙ୍କ ସହିତ ମୋ ଝିଅକୁ କେବେ ହେଲେ ବି ରଖିବାକୁ ଦେବିନି। ଆରେ ତମ ଭଳିଆ ଶିଷ୍ଟାଚାର ଶିଖିନଥିବା ଲୋକମାନଙ୍କ ଭିତରେ ମୋ ଝିଅ କେବେ ବି ସୁଖରେ ରହିପାରିବନି।
ଅପା, ଏମାନେ ଆନିର ଶାଶୁ ଶ୍ୱଶୁର ନୁହନ୍ତି। ଆନିର ଶାଶୁ ଶ୍ୱଶୁର ସାକ୍ଷାତ ଭଗବାନ ଆଉ ଭଗବତୀ। ଏମାନଙ୍କ ଉପରେ ରାଗିକି ସେମିତି କିଛି ଡିସିସନ୍ ନିଅନ୍ତୁନି। ଆପଣ ଅପେକ୍ଷା କରନ୍ତୁ, ମୁଁ ଯାଉଛି ଗୋବିନ୍ଦାଙ୍କ ବାପା ମାଆଙ୍କୁ ଡାକିଦେବି। ସେମାନେ ଆସିଲା ପରେ ଆପଣ ମୋତେ କହିବେ।
ରହ ନୟନା, ଖବରଦାର, ଏଠି କାହାକୁ ବି ଡାକିବା ଦରକାର ନାହିଁ। ଆମେ ହେଉଛୁ ଏ ଘର ମାଲିକ, ଆମେ ଥାଉ ଥାଉ ଆଉ କାହାରିକୁ ବି ଡାକିବା କିଛି ଦରକାର ନାହିଁ। ତା ଛଡ଼ା ଗଜେ ଆଉ ଲକ୍ଷ୍ମୀ ଏଠି ଆସିକି କରିବେ କ'ଣ?
ଆରେ ଘରେ ନିଶା ଯାହା କହିବ ସେଇଟା ହଉଛି ଶେଷ କଥା। ଅନ୍ୟ କିଏ ଆସିଲେ କଣ ବଦଳେଇ ଦବ? ଆଁ?
ଏବେ ଯଦି ପିଇସି ମା ଏଇଠି ଥାନ୍ତେ ତାହେଲେ ବଡ଼ ମାଙ୍କୁ ଠିକ୍ ଜବାବ ଦେଇଥାନ୍ତେ। ଏବେ ମୁଁ କ'ଣ କରିବି? ମାମାଙ୍କୁ କେମିତି ବୁଝେଇବି? ମାମା, ତାଙ୍କ ତରଫରୁ ମୁଁ ସରି କହୁଛି, ପ୍ଲିଜ୍ ତମେ ଯାଅନି। ମୁଁ ମାନୁଛି ତାଙ୍କର ଭୁଲ ହେଇଛି, କିନ୍ତୁ ଗୋବିନ୍ଦା ଏବେ ଆସୁଛନ୍ତି, ସିଏ ନିଶ୍ଚୟ ସବୁ ଠିକ୍ କରିଦେବେ।
ମନୀଷା, ତମେ ହଠାତ୍ ଏଠି? ତମ ସ୍ୱାମୀ ଆସିନାହାନ୍ତି? ମାନେ ତମ ଦ୍ୱିତୀୟ ସ୍ୱାମୀ ମ?